ରାଜ୍ୟରେ ଗୋଟିଏ ପଟେ ସ୍ଥାନୀୟ ଶିଳ୍ପ ସଂସ୍ଥାକୁ ବନ୍ଦ ପାଇଁ ଉଦ୍ୟମ, ଶିଳ୍ପ ଗଢ଼ୁଥିବା ସଂସ୍ଥାରେ ଭଙ୍ଗାରୁଜା, ମାରପିଟ ସହ ହଇରାଣ ବି କରାଯାଉଛି। କିନ୍ତୁ ଅନ୍ୟପଟେ ରାଜ୍ୟକୁ କେମିତି ବାହାରୁ ଶିଳ୍ପ ସଂସ୍ଥା ଆସିବେ ସେ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟକୁ ଶିଳ୍ପ ସମୃଦ୍ଧ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ହେଲେ ରାଜ୍ୟ ସରକାର ଏଭଳି ନୀତିକୁ ବଦଳାଇବା ଦରକାର ବୋଲି କହିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କୋରାପୁଟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି ବୈଜୟନ୍ତ। ଏହାସହ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ସଚେତନ କରାଯାଇଛି। ଦୁର୍ନୀତି, ହିଂସା, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବାରୁ ଲୋକେ ଏଥିରେ ଅତିଷ୍ଠ ହୋଇ ପରିବର୍ତ୍ତନ ଚାହୁଁଥିବା ବୈଜୟନ୍ତ କହିଛନ୍ତି। ବୈଜୟନ୍ତଙ୍କ ଏଭଳି ମନ୍ତବ୍ୟ ଉପରେ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ଯେଉଁମାନେ ଏଠି ଅଛନ୍ତି, ସ୍ଥାନୀୟ ଚେଷ୍ଟା କରୁଛନ୍ତି କିଛି ଗଢ଼ିବା ପାଇଁ ଶିଳ୍ପ, ତାଙ୍କୁ ହଇରାଣ ହରକତ କରାଯାଉଛି, ତାଙ୍କୁ ମାରପିଟ କରାଯାଉଛି, ତାଙ୍କର ଶିଳ୍ପକୁ ଭଙ୍ଗାରୁଜା କରାଯାଉଛି। ଇଆଡ଼େ ବାହାର ଲୋକଙ୍କୁ ଆଣିବା ପାଇଁ ଏତେ ଉଦ୍ୟମ କରିବା ପାଇଁ ବିଜ୍ଞାପନ ଦିଆଯାଉଛି, ଶହ ଶହ କୋଟି ଟଙ୍କାର ବିଜ୍ଞାପନ ଦିଆଯାଉଛି। ସେଇଟା ବଦଳାଇବାକୁ ପଡ଼ିବ। ଏଠି ଯେତେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ପ୍ରୋତ୍ସାହନ ନ ଦିଆଯିବ, ତାହେଲେ ଏଇଠି ଆମର ଓଡ଼ିଆ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ ନାହିଁ।